ହ୍ୟାଲୋ, ହାଇ, ନମସ୍ତେ। ଭଲ ଥାଅ ସମସ୍ତେ। ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ଗୁରୁବାର ଯେହେତୁ, ମୋ ପୁଅ କାଲି ରାତିରେ ମୁତି ଦେଇଥିଲା ବିଛଣାରେ, ତ କାଲି ଟିକେ ସଫାସଫି କରିକି ଆସିକି ସକାଳେ ଭାତର ରନ୍ଧା ହେଇଛି, ଡାଲି ହେଇଛି, ଭଜା ହେଇଛି, ତ ହେଇସାରିଲାଣି। ହେଇସାରିଲା ପରେ ଦେଖନ୍ତୁ, ପୁଣି ଗାଧୁଆଳ ପାଇଁ ରୋଷେଇ କରିବାକୁ ପଡ଼ିବ। କ'ଣ କରିବା, ଆମ ଜୀବନଟା ତ ହେଉଛି ଏମିତି। ତାପରେ ଭାବୁଛି ପଖାଳ ଅଛି, ବୋଉ, ମୁଁ, ଅପା ତାଙ୍କର ମିଶିକି ଆମର ପଖାଳ ଖାଇଦେବୁ। ଭଜା ଅଛି, ଆଳୁ ସିଝା ଅଛି, ଦଳା ଦଳିକି ପଡ଼ି ପଖାଳ ଖାଇଦେବୁ। ତାପରେ ଯେଉଁ ଶୁଖୁଆ ଟିକେ ଯାଉଛି ବାଟଣ ଦେଇଦେମି। ଗୁରୁବାର ହେଲେ ବି ଦୁଇ ବାପ, ମୋ ସାରେ, ମୋ ପୁଅ ଦୁଇ ଜଣ, ମୋ ଝିଅ ଦୁଇ ଜଣ ମିଶିକି ସେ ଆଇଁଷ ଖାଇବେ। ଶୁଖୁଆ ମାଛ ନଥିଲା ତ ସେଥିପାଇଁ ଶୁଖୁଆ ବାଟଣ ଦେଇଦେମି, ତ ସେ ଖାଇବେ, ଆମେ ଆମର ପଖାଳ ଖାଇବୁ। ଆଉ ଦେଖନ୍ତୁ, ବର୍ଷା ପାଗ ପାଇଁ କେମିତି ସବୁ ଘରେ ଟଙ୍ଗା ହେଇଛି, କାହିଁକିନା ଆମର ଗୋଟେ ଗୋଟେ ରୁମ୍ ସବୁ। ଦେଖନ୍ତୁ, ଲୁଗାପଟା ଚାରିଆଡ଼େ ସବୁ ଶୁଖେଇଛୁ। ଯାହାର ଗୋଟେ ଗୋଟେ ରୁମ୍ ଏଇ ଅବସ୍ଥା, କ'ଣ କରିବୁ? ଆମ ସାର୍ ପାଟି କରୁଛନ୍ତି, ତୁ ଘରେ ଏତେ ଜିନିଷ କାହିଁକି ଗେଞ୍ଜିକି ରଖିଛୁ, ଘର କୋତରା ଦେଖାଯାଉଛି। କ'ଣ କରିବୁ, ଗୋଟେ ଗୋଟେ ରୁମ୍ ଶୁଖେଇବାକୁ କେଉଁଠି ଜାଗା ସୁବିଧା ନାହିଁ। ବର୍ଷା ହେଲେ ଘରେ ଗୋଟେ ରୁମ୍ରେ ସବୁ ଶୁଖେଇବାକୁ ପଡ଼ୁଛି।